ଡନ୍' ପାର୍ଟ୍ 3 ଘୋଷଣା ହେବା ପରଠାରୁ ସୁପରହିଟ୍ ଫ୍ରାଞ୍ଚାଇଜ୍ ଡନ୍'କୁ ନେଇ ସବୁଆଡେ ଆଲୋଚନା ହେଉଛି। ଓରିଜିନାଲ ଡନ'ରେ ଡନ୍ ଯଦି ଅମିତାଭ ବନିଥିଲେ, ତେବେ ନୂଆ ଫ୍ରାଞ୍ଚାଇଜକୁ ନୂଆ ଜୀବନ ଦେଇଥିଲେ ଶାହରୁଖ ଖାନ। ତେବେ ସୃଜନାତ୍ମକ ମତଭେଦ କାରଣରୁ ଡନର ଦୁଇଟି ପାର୍ଟରେ କାମ କରିଥିବା ଶାହରୁଖ ଏଥିରେ ଡନ୍ରେ ନଜର ଆସିବେନି। ଡନର ଯାତ୍ରାକୁ ଆଗକୁ ବଢ଼ାଇବେ ରଣବୀର ସିଂ। ଡନ୍ ଫ୍ରାଞ୍ଚାଇଜ୍ର ତୃତୀୟ ଚଳଚ୍ଚିତ୍ର ଦେଖିବା ପାଇଁ ଆପଣଙ୍କୁ ବହୁତ ସମୟ ଅପେକ୍ଷା କରିବାକୁ ପଡ଼ିବ, କିନ୍ତୁ ଆଜି ଆମେ ଆପଣଙ୍କୁ ଓରିଜିନାଲ ଡନର ପରଦା ପଛର କାହାଣୀ କହିବୁ, କେମିତି ଅମିତାଭ୍ ଡନ୍ ବନିଥିଲେ ଓ କେମିତି ଏହି ଫିଲ୍ମ ତାଙ୍କ ଭାଗ୍ୟ ବଦଳାଇ ଦେଇଥିଲା। 1978କୁ ହିନ୍ଦୀ ସିନେମା ଜଗତର ଅମିତାଭ ବଚ୍ଚନଙ୍କ ବର୍ଷ ଭାବରେ ମଧ୍ୟ ଜଣାଯାଏ। ସେହି ବର୍ଷ ସର୍ବାଧିକ ଆୟ କରିଥିବା 10 ଚଳଚ୍ଚିତ୍ର ମଧ୍ୟରେ ଥିଲା ଅମିତାଭ ବଚ୍ଚନଙ୍କର ତିନି ଫିଲ୍ମ। 1978ରେ ଯେତେବେଳେ ନିର୍ଦ୍ଦେଶକ ଚନ୍ଦ୍ର ବାରୋଟ ଏହି ଚଳଚ୍ଚିତ୍ର ନିର୍ମାଣ କରିଥିଲେ, ସେତେବେଳେ ବୋଧହୁଏ ସେ ସ୍ୱପ୍ନରେ ମଧ୍ୟ ଭାବି ନଥିବେ ଯେ ତାଙ୍କ ଫିଲ୍ମ ବକ୍ସ ଅଫିସରେ ଇତିହାସ ସୃଷ୍ଟି କରିବ। ଏହି ଚଳଚ୍ଚିତ୍ର ମାଧ୍ୟମରେ ସଲିମ ଜାଭେଦ ଯୋଡ଼ି ପୁଣି ଥରେ ନିଜ କଲମର ଯାଦୁକୁ ପରଦା ଉପରେ ଦେଖାଇଥିଲେ। ସଲିମ ଜାଭେଦଙ୍କ ଅନ୍ୟାନ୍ୟ ସୁପରହିଟ୍ ଚଳଚ୍ଚିତ୍ର ପରି ଅମିତାଭ ବଚ୍ଚନ ମଧ୍ୟ ଏହି ଚଳଚ୍ଚିତ୍ର ପାଇଁ ସେମାନଙ୍କ ପ୍ରଥମ ପସନ୍ଦ ନଥିଲେ। ସଲିମ ଜାଭେଦଙ୍କ ପ୍ରଥମ ପସନ୍ଦ ଥିଲେ ହିମ୍ୟାନ୍ ଧର୍ମେନ୍ଦ୍ର, କିନ୍ତୁ ହିମ୍ୟାନ୍ ଧର୍ମେନ୍ଦ୍ର ଏହି ଚଳଚ୍ଚିତ୍ରକୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ। ଏହାପରେ ଲେଖକ ଦ୍ୱୟ ସେମାନଙ୍କ ସ୍କ୍ରିପ୍ଟ ସହିତ ଜିତେନ୍ଦ୍ରଙ୍କ ପାଖକୁ ଯାଇଥିଲେ, କିନ୍ତୁ ଜିତେନ୍ଦ୍ର ମଧ୍ୟ ଫିଲ୍ମ ସାଇନ୍ କରିବାକୁ ମନା କରିଦେଇଥିଲେ। ଜିତେନ୍ଦ୍ର ଏଥିପାଇଁ ପ୍ରତ୍ୟାଖ୍ୟାନ କରିଥିଲେ ଫିଲ୍ମ। ଜିତେନ୍ଦ୍ର ଫିଲ୍ମକୁ ପ୍ରତ୍ୟାଖ୍ୟାନ କରିବାର କାରଣ ଥିଲା ଇଣ୍ଡଷ୍ଟ୍ରିର ଗୋଟିଏ ନିୟମ। ଏହି ନିୟମ ଅନୁସାରେ ସେତେବେଳେ ଜଣେ ଅଭିନେତା ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ ଫିଲ୍ମ ହିଁ ସାଇନ୍ କରିପାରିବେ, କାରଣ ଅନେକ ଅଭିନେତା ଲୋଭର ବଶବର୍ତ୍ତୀ ହୋଇ ଅଧିକ ଫିଲ୍ମ ସାଇନ୍ କରୁଥିଲେ, ଯେଉଁଥିପାଇଁ ଗୋଟିଏ ଫିଲ୍ମ ସୁଟିଂ କରିବାକୁ 3ରୁ 4 ବର୍ଷ ଲାଗିଯାଉଥିଲା। ଫଳରେ ପ୍ରଯୋଜକଙ୍କୁ ଆର୍ଥିକ କ୍ଷତିର ସମ୍ମୁଖୀନ ହେବାକୁ ପଡୁଥିଲା। ପ୍ରଯୋଜକଙ୍କ ସ୍ୱାର୍ଥ ରକ୍ଷା ପାଇଁ ଏହି ନିୟମ ପ୍ରଣୟନ ହୋଇଥିଲା। ଜିତେନ୍ଦ୍ର ସେହି ନିୟମ ପାଇଁ ଫିଲ୍ମ ସାଇନ୍ କରିପାରିନଥିଲେ, କିନ୍ତୁ ଫିଲ୍ମର ସ୍କ୍ରିପ୍ଟ ତାଙ୍କୁ ପସନ୍ଦ ଥିଲା। ଜିତେନ୍ଦ୍ର ସ୍କ୍ରିପ୍ଟ ପସନ୍ଦ କରିବା ସତ୍ତ୍ୱେ ଫିଲ୍ମ କରିବା ପରିସ୍ଥିତିରେ ନଥିଲେ। ତେବେ ଏହି ଫିଲ୍ମ ପାଇଁ ସେ ଅମିତାଭଙ୍କ ନାଁ ସୁପାରିଶ କରିଥିଲେ। ଜିତେନ୍ଦ୍ର ନିଶ୍ଚିନ୍ତ ଥିଲେ ଯେ ସମଗ୍ର ଫିଲ୍ମ ଇଣ୍ଡଷ୍ଟ୍ରିରେ କେବଳ ଅମିତାଭ ହିଁ ଡନ୍କୁ ନ୍ୟାୟ ଦେଇପାରିବେ। ତେଣୁ ସେ ତାଙ୍କୁ ନେଇ ଫିଲ୍ମ କରିବାକୁ ପ୍ରଯୋଜକଙ୍କୁ ପରାମର୍ଶ ଦେଇଥିଲେ। ଏମିତିକି ଅମିତାଭ ଜିତେନ୍ଦ୍ରଙ୍କୁ ଫୋନ୍ କରି ଫିଲ୍ମ କରିବାକୁ ପରାମର୍ଶ ଦେଲେ। ସେ କହିଥିଲେ ଯେ ଫିଲ୍ମର ସ୍କ୍ରିପ୍ଟ ଭଲ ଏବଂ ଆପଣ ଫିଲ୍ମକୁ ହାତରୁ ଯିବାକୁ ଦିଅନ୍ତୁ ନାହିଁ। ପରେ ଏହି ଚଳଚ୍ଚିତ୍ର ବିଗ୍ ବିଙ୍କ କ୍ୟାରିୟରରେ ଏକ ମାଇଲଖୁଣ୍ଟ ବୋଲି ପ୍ରମାଣିତ ହୋଇଥିଲା। ଗୀତ ଖାଇକେ ପାନ୍ ବନାରସ ବାଲା ହେଉ କିମ୍ବା ଏହି ଚଳଚ୍ଚିତ୍ରର ସଂଳାପ, ସବୁ କିଛି ଏବେ ମଧ୍ୟ ଦର୍ଶକଙ୍କ ମନରେ ସତେଜ ଅଛି। ଡନ୍ର ସଫଳତା ଅମିତାଭ ବଚ୍ଚନଙ୍କ ଖ୍ୟାତିକୁ ଏକ ନୂତନ ସ୍ତରକୁ ନେଇଯାଇଥିଲା। ବଲିଉଡର ସୁପରଷ୍ଟାର ହେବାର ଏହି ଫିଲ୍ମର ଯୋଗଦାନ ଥିଲା। ଏଥିପାଇଁ ଅମିତାଭ ପରେ ତାଙ୍କ ବନ୍ଧୁ ଜିତେନ୍ଦ୍ରଙ୍କୁ କୃତଜ୍ଞତା ଜଣାଇଛନ୍ତି। ଜିତେନ୍ଦ୍ରଙ୍କୁ ପ୍ରଶଂସା କରି ଅମିତାଭ ବଚ୍ଚନ କହିଥିଲେ ଯେ ସ୍କ୍ରିପ୍ଟକୁ ସେ ସର୍ବଦା ଭଲରେ ବୁଝିପାରନ୍ତି। Bureau report, Zee Media.